ତାପରେ ତାଙ୍କୁ ପ୍ଲେସମେଣ୍ଟ କରିବୁ, ମାନେ ସିନିୟର ସିଟିଜେନଙ୍କ ପାଖରେ। ଏବେ ପୁଅମାନଙ୍କ ପାଇଁ ଅଛି, ସେମାନଙ୍କୁ ଡାଇରେକ୍ଟ କମ୍ପାନୀରେ ପ୍ଲେସମେଣ୍ଟ କରିବୁ।
ରାୟଗଡ଼ା ଜିଲ୍ଲା ନିୟୋଜନ ବିଭାଗ ପକ୍ଷରୁ ବୁଧବାର ଜିଲ୍ଲାର ସଦର ମହକୁମାସ୍ଥିତ ଜିସିଡି ପଡ଼ିଆଠାରେ ମିନି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାକୁ ରାୟଗଡ଼ା ଜିଲ୍ଲାପାଳ ଓ ନିୟୋଜନ ଅଧିକାରୀ, ରାୟଗଡ଼ା ପିଡି ଡିଆର୍ଡିଏ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ କୁଶଳୀ ଓ ଅଣକୁଶଳୀ ମେଧାବୀ ଯୁବକ ଓ ଯୁବତୀ ନିଜର ଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇଁ ବିଭିନ୍ନ କମ୍ପାନୀରେ ନାମ ପଞ୍ଜୀକୃତ କରିଥିଲେ। ଏହି ନିଯୁକ୍ତି ମେଳାର ମୁଖ୍ୟ ତଥା ଜିଲ୍ଲା ନିୟୋଜନ ଅଧିକାରୀ ଆର୍.ପି. ଟେଟେ ଏହାକୁ ସୁନ୍ଦର ଭାବରେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 30ରୁ ଉର୍ଦ୍ଧ୍ୱ ବଡ଼ ଓ ଛୋଟ କମ୍ପାନୀ ଯୋଗ ଦେଇଥିଲେ। ଏଭଳି ସୁଯୋଗ ଦ୍ୱାରା ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ନିଜର ଭବିଷ୍ୟତ ଗଠନ କରିବା ପାଇଁ ଏକ ଉତ୍ତମ ପ୍ଲାଟଫର୍ମ ପାଇଥିବାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ଗୁରୁ ସାହୁ ଓ ଶିବ ପାଢ଼ୀଙ୍କ ରିପୋର୍ଟ।